ଆସନ୍ତୁ ବନେଇବା ଗୋଟେ ସାଉଥର ଫେମସ୍ ରେସିପି ରସମ। ତା ପାଇଁ ଆମେ ପାଣି, ଧନିଆ ପତ୍ର, ଟମାଟୋ, ଶୁଖିଲା ଲଙ୍କା, ଜିରା, ଗୋଲମରିଚ, ରସୁଣ, ହେଙ୍ଗୁ, କିଛି ତେନ୍ତୁଳି। ପ୍ରଥମେ ଟମାଟୋକୁ, ଧନିଆ ପତ୍ରକୁ ଟିକେ ଦରଦର କରିଦେବା ଗ୍ରାଇଣ୍ଡରରେ, ନହେଲେ ଆପଣ ହାତରେ ବି ଚକଟି ପାରିବେ। ଜିରା, ଗୋଲମରିଚ, ଶୁଖିଲା ଲଙ୍କା, ହେଙ୍ଗୁ ଟିକେ ପକାଇଦେବା ପାଣିରେ। ତାକୁ ଭଲ ଭାବରେ କୁଟିଦେବା। ଭଲ କୁଟି ସାରିଲା ପରେ କିଛି ରସୁଣକୁ ମଧ୍ୟ ପକାଇକି କୁଟି ଦେଇକି ସେଇ ପାଣିରେ ପକାଇଦେବା। ତେନ୍ତୁଳି ଆମେ ଚକଟି ରଖିଥିଲେ ତାକୁ ମଧ୍ୟ ପକାଇଦେବା। ଭଲ ଭାବରେ ହାତରେ 5ରୁ 10, 5ରୁ 7-8 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା। ଟମାଟୋ, ଧନିଆ ପତ୍ରକୁ ଆପଣ ହାତରେ ବି ଗୋଳେଇ ପାରିବେ। ତାପରେ ତାକୁ ଫୁଟଣ କରିଦେବା। କରେଇରେ ତେଲ ଦେଇଦେବା। ତେଲ ପକାଇ ପଞ୍ଚ ଫୁଟଣ ଦେଇଦେବା। ସେଥିରେ ଭୃଷୁଙ୍ଗା ପତ୍ର, ଆମେ ଯେଉଁ ଗୋଳେଇକି ରଖିଥିଲେ ପାଣି, ତାକୁ ପକାଇଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଲୁଣ ଟିକେ, ହଳଦୀ ସ୍ୱାଦ ଅନୁସାରେ ଦେବା। ତାକୁ ଭଲ ଭାବରେ ଗୋଳେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ୟାକୁ ପିଇଲେ ଆପଣଙ୍କର ଥଣ୍ଡା ଭଲ ହେଇଯିବ। ଦେଖନ୍ତୁ, ଆମର ଫୁଟି ଆସିଲାଣି। ଏବେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ରସମ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ।